ଦାଦନ ଯାଇଛନ୍ତି ଏଇ ପିଲାମାନେ। ଏମାନେ ହେଉଛନ୍ତି ଛୋଟ ପିଲାମାନେ, ମାଇନର ବି ତା ଦେହରେ ଅଛନ୍ତି। ଏମାନେ ବସ୍ରେ ଯାଉଛନ୍ତି, ସେଠି କାମ କରୁଛନ୍ତି, ମୃତ୍ୟୁର ଶିକାର ହେଉଛନ୍ତି 15 14 ଜଣ। ଆଉ ଆମେ ଯେଉଁଦିନ ଯାଇଥିଲୁ 13 ଜଣ ଯାଇଥିଲେ, ସେ ପର୍ଯ୍ୟନ୍ତ ମୃତ୍ୟୁର ଶିକାର ହେଇଥିଲେ, ଆଉ ଜଣେ ବଢ଼ିଛନ୍ତି, 14 ଜଣ ମୃତ୍ୟୁର ଶିକାର ହେଇଛନ୍ତି। ଆଉ ସରକାର ତରଫରୁ କୌଣସି ସହଯୋଗ ମିଳିନାହିଁ। କହିକି ଆମେ ଆସିଥିଲୁ 25 ଲକ୍ଷ ଟଙ୍କା ଲେଖାଏ ଅତ୍ୟନ୍ତ ମିନିମମ୍ ପ୍ରତି ପରିବାରକୁ ଦିଅନ୍ତୁ, ପଇସା ଭରପୁର ଅଛି କେଉଁଝର ଡିଏମ୍ଏଫ୍ ଫଣ୍ଡରେ, ଆପଣ ଆପଣଙ୍କ ଘରୁ ଦେଉନାହାନ୍ତି, ତାଙ୍କର ଉନ୍ନତି ପାଇଁ ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଦେଖନ୍ତୁ, ସରକାର ତରଫରୁ ଆମେ ଯେବେ ଗଲୁ, ତାଙ୍କୁ ଆୟୁଷ୍ମାନ ଯୋଜନାରେ ମାତ୍ର 3000 ଟଙ୍କା ମିଳିଥିଲା ଶବଦାହ କରିବା ପାଇଁ, 10,000 ଟଙ୍କା ତାଙ୍କୁ ମିଳିଥିଲା ରେଡ଼କ୍ରସ୍ ପାଇଁ। ଇଏ ଗୋଟେ ଦୁଃଖଦାୟକ ଆଉ ନିନ୍ଦନୀୟ ଘଟଣା, ଯେଉଁଠି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ 14,000 କୋଟି ଟଙ୍କା ଅଛି କଲେକ୍ଟରଙ୍କ ପାଖରେ, ଗରିବ ଆଦିବାସୀମାନଙ୍କର, ଯେଉଁମାନଙ୍କର ଜମି ଯାଇଛି, ଯେଉଁମାନେ ଜଙ୍ଗଲ ଯାଇଛି, ସେମାନଙ୍କ ପାଇଁ କାମ କରିବା ପାଇଁ, ଖର୍ଚ୍ଚ କରିବା ପାଇଁ, ସେଠି ଦିଆହେଉଛି ମାତ୍ର 10,000 ଟଙ୍କା। ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା ହେଇଛି 10 ଲକ୍ଷ ଟଙ୍କା ଲେଖା ପରିବାରକୁ ଦେବେ, କିନ୍ତୁ ଟଙ୍କାଟିଏ ବର୍ତ୍ତମାନ ସୁଦ୍ଧା କେହି ପାଇନାହାନ୍ତି। ଆମେ ବ୍ୟକ୍ତିଗତ ସ୍ତରରେ ପିସି ସଭାପତି ଯାହା ପାରିଛନ୍ତି, ଆମ ସହିତ ଯାଇଥିଲେ, ସାହାଯ୍ୟ ସହଯୋଗ ପ୍ରତି ପରିବାରକୁ ଯାଇକି କରିଛନ୍ତି। ଆମର ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଯେଉଁମାନେ ଆମର ଜିଲ୍ଲାର ଏବଂ ରାଜ୍ୟର ସିନିୟର ଲିଡର, ସେମାନେ ମଧ୍ୟ ସାଙ୍ଗରେ ଯାଇଥିଲେ। ଆମର ଲିଡର ଅଫ୍ ଅପୋଜିସନ୍ ମଧ୍ୟ ଯାଇଥିଲେ ସାଙ୍ଗରେ। ଆଦିବାସୀ ସେଲ୍ର ଯିଏ ଅଛନ୍ତି ଚେୟାରମ୍ୟାନ୍ ଲାଗୁରି ବାବୁ, ସିଏ ମଧ୍ୟ ସାଙ୍ଗରେ ଯାଇଥିଲେ। କିନ୍ତୁ ସେଠି ଯେଉଁ ପ୍ରକାରର ଚିତ୍ର ଆମେ ଦେଖିଲୁ, 24 ବର୍ଷ ଭିତରେ ଯେଉଁ ଶାସନ କାଳ ଭିତରେ ଏମାନେ କୌଣସି ଡେଭଲପମେଣ୍ଟ ପାଇନାହାନ୍ତି। ଆଶା କରିଥିଲୁ ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀମାନେ ହସିବେ, ଖୁସିରେ ରହିବେ, ସେ ବି ହେଇପାରିଲା ନାହିଁ। ଆଦିବାସୀମାନେ ଯାଇ ଦାଦନ ଖଟୁଛନ୍ତି। ଦାଦନ ବସ୍ ଚାଲୁଛି ଆମର କେଉଁଝରରୁ ତାମିଲନାଡ଼ୁ ପାଇଁ, ସୁରାଟ ପାଇଁ ଦାଦନ ବସ୍ ଚାଲୁଛି। ଦାଦନ ଯାଇଛନ୍ତି ଏଇ ପିଲାମାନେ। ଏମାନେ ହେଉଛନ୍ତି ଛୋଟ ପିଲାମାନେ, ମାଇନର ବି ତା ଦେହରେ ଅଛନ୍ତି। ଏମାନେ ବସ୍ରେ ଯାଉଛନ୍ତି, ସେଠି କାମ କରୁଛନ୍ତି, ମୃତ୍ୟୁର ଶିକାର ହେଉଛନ୍ତି 15 14 ଜଣ। ଆଉ ଆମେ ଯେଉଁଦିନ ଯାଇଥିଲୁ 13 ଜଣ ଯାଇଥିଲେ, ସେ ପର୍ଯ୍ୟନ୍ତ ମୃତ୍ୟୁର ଶିକାର ହେଇଥିଲେ, ଆଉ ଜଣେ ବଢ଼ିଛନ୍ତି, 14 ଜଣ ମୃତ୍ୟୁର ଶିକାର ହେଇଛନ୍ତି। ଆଉ ସରକାର ତରଫରୁ କୌଣସି ସହଯୋଗ ମିଳିନାହିଁ। କହିକି ଆମେ ଆସିଥିଲୁ 25 ଲକ୍ଷ ଟଙ୍କା ଲେଖାଏ ଅତ୍ୟନ୍ତ ମିନିମମ୍ ପ୍ରତି ପରିବାରକୁ ଦିଅନ୍ତୁ, ପଇସା ଭରପୁର ଅଛି କେଉଁଝର ଡିଏମ୍ଏଫ୍ ଫଣ୍ଡରେ, ଆପଣ ଆପଣଙ୍କ ଘରୁ ଦେଉନାହାନ୍ତି, ତାଙ୍କର ଉନ୍ନତି ପାଇଁ ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଆମେ ସେଠି ଗୋଟେ କମିଟି ଗଠନ କରିଛୁ ଜୁଆଙ୍ଗମାନଙ୍କର ଉନ୍ନତି ପାଇଁ। ସେ କମିଟି ପ୍ରତି ବ୍ଲକରେ କୋଅର୍ଡ଼ିନେଟର ତିନିଟା ବ୍ଲକରେ ଆମେ ଦେଇଛୁ। ତାଙ୍କର ଆମେ ଲିଷ୍ଟ ବନାଉଛୁ, ତାଙ୍କୁ ନେଇ ଆମେ ସରକାରଙ୍କୁ ଭେଟିବୁ, ଦରକାର ପଡ଼ିଲେ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ କଲେକ୍ଟରଙ୍କୁ ଘେରିବୁ ତାଙ୍କୁ ନ୍ୟାୟ ଦେବା ପାଇଁ।
ଆଜ୍ଞା, ସଭାପତି, ବିଜେପି ସଭାପତି ମନମୋହନ ସାମଲ ଯେତେବେଳେ ଏୟାରପୋର୍ଟ ତାଙ୍କର ସବୁ କିଛି ବ୍ୟବସ୍ଥା କରିଥିଲା ଆଣିବା ପାଇଁ ତାମିଲନାଡୁରୁ ଫ୍ଲାଇଟ୍ ଜରିଆରେ ତାଙ୍କ ଲାଶ ଅଣା ହେଇଥିଲା ଏବଂ 10 ଲକ୍ଷ ଟଙ୍କା ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ତାଙ୍କ ଘରକୁ ଦେବୁ।
ମିଳିଲାନି ତ, ବର୍ତ୍ତମାନ ଯାଏଁ ମିଳିଲାନି। କ'ଣ ଅସୁବିଧା ଅଛି ତାଙ୍କୁ ପଇସା ଦେବାରେ?
ପଇସା ନାହିଁ ନା।
3 ମାସ ହେଲାଣି ତ ଭତ୍ତା ପାଉନାହାନ୍ତି ଲୋକ, ସେଟା ଆପଣମାନେ ଭଲସେ ଜାଣିଛନ୍ତି କ'ଣ ଚାଲିଛି।